ଓଡ଼ିଶାରେ ଆରମ୍ଭ ହେଲା ତିରଙ୍ଗା ଯାତ୍ରା। ମୂଳ ଉଦ୍ଦେଶ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଆଗାମୀ ପିଢ଼ି ସମ୍ମାନ କରୁ, ଜାତି ପ୍ରତି ସେମାନଙ୍କର ବଳିଦାନ କଥା ପ୍ରଚାର ହେଉ। ଲୁଲୁ ମହାପାତ୍ର ବକ୍ସି ଜଗବନ୍ଧୁଙ୍କ ଅଣନାତି ହୋଇଥିଲେ ବି ତାଙ୍କ ଭାଇ ଓ ତାଙ୍କ ସମର୍ଥକଙ୍କ ସମର୍ଥନ ମିଶ୍ରଣ ରାଜନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ଯାହାକୁ ଖଣ୍ଡନ କରିଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ ଓ ଲୁଲୁ ମହାପାତ୍ର।
2017ରେ ସ୍ୱାଧୀନତା ସଂଗ୍ରାମକୁ ପୂରିବ 200 ବର୍ଷ। ସ୍ୱାଧୀନତା ସଂଗ୍ରାମୀ ପ୍ରତି ଆଗାମୀ ପିଢ଼ିର ସମ୍ମାନ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ତିରଙ୍ଗା ଯାତ୍ରା। ଦେଶର 676 ଜିଲ୍ଲାରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହି ଅବସରରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀରୁ ଏହି ତିରଙ୍ଗା ଯାତ୍ରା ଆରମ୍ଭ କରି ବକ୍ସି ଜଗବନ୍ଧୁଙ୍କ ଗାଁ ଗଡ଼ ଓଳଙ୍ଗରେ ପହଞ୍ଚି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
676 ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମର କିଛି ନା କିଛି ସ୍ମୃତି ଅଛି, ଏକରୁ ଅଧିକ ସ୍ମୃତି ଅଛି। ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିବାର ଇତିହାସ ଅଛି। ଏ ଅବସରରେ ତିରଙ୍ଗା ଯାତ୍ରା ଆୟୋଜନ କରିକି ଦେଶରେ ଏକ ନୂଆ ଭାବନା ତିଆରି କରାଯାଉ, ନୂଆ ପିଢ଼ି ପାଖରେ ୟାକୁ ପହଞ୍ଚାଯାଉ, ଇଏ ତିରଙ୍ଗା ଯାତ୍ରାର ମୂଳ ଉଦ୍ଦେଶ୍ୟ।
ଏହି ଯାତ୍ରାରେ ରାଜନୀତିର ରଙ୍ଗ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ରଙ୍କ ଭାଇ ସାମିଲ ହେବା ସହ ଲୁଲୁ ମହାପାତ୍ରଙ୍କ ସମର୍ଥକମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ, ଯାହାକୁ ନେଇ ମିଶ୍ରଣ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମଗିରିରେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମକୁ ଲୁଲୁଙ୍କ ଭାଇ ଓ ଲୁଲୁ ନିଜେ କାହିଁକି ସମର୍ଥନ କରିବେ? ଭିତରେ କିଛି ଚାଲିନାହିଁ ତ? ଏପଟେ ଲୁଲୁ ମହାପାତ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଭଳି କିଛି ସଲାସୁତୁରାକୁ ଖଣ୍ଡନ କରିଛନ୍ତି।
ଯେ ଅମୃତ ସନ୍ତାନ ସେ ସମସ୍ତଙ୍କର, କାହାର ବ୍ୟକ୍ତିଗତ ନୁହଁ। ଏତେ ଡେରିରେ ଧର୍ମେନ୍ଦ୍ର ପ୍ରଧାନ ବୁଝିପାରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଲୁଲୁ ମହାପାତ୍ର ଘରକୁ ଯାଇଛନ୍ତି, ସେଠି ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ପ୍ରତି ତାଙ୍କର ଯେତିକି ଆତ୍ମୀୟତା ନାହିଁ, କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପ୍ରତି ସେ ଆତ୍ମୀୟତା ପ୍ରକାଶ କରୁଛନ୍ତି ରାଜନୈତିକ ସ୍ୱାର୍ଥ ପାଇଁ।
ବନ୍ଧୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବକ୍ସିଙ୍କର ଅଣନାତି, ୟାକୁ କ'ଣ ଅସ୍ୱୀକାର କରାଯାଇପାରେ? ଯାହାଙ୍କ ଗାଁକୁ ଯିବା, ଯାହାଙ୍କ ପରିବାରକୁ ଯିବା, ଯାହାଙ୍କ ପରିବାର ଗୋଟିଏ ଜାତିକୁ ଗୋଟିଏ ଦେଶକୁ ପ୍ରେରିତ କରେ, ତାଙ୍କ ପରିବାରକୁ ଆସିବା ରାଜନୀତିକ ଦୃଷ୍ଟିରେ ଦେଖାଯିବା ବିଲକୁଲ ଉଚିତ ନୁହେଁ।
ଯେତେବେଳେ ମୋର ପୂର୍ବପୁରୁଷଙ୍କୁ ସମ୍ମାନିତ କରିବା ପାଇଁ ସେମାନେ ଆସୁଛନ୍ତି, ମୋ ଦାୟିତ୍ୱ ହେଉଛି ତାଙ୍କୁ ସହଯୋଗ କରିବା ଏବଂ ମୋ ଘରର ମୋ ପରମ୍ପରା ଯାହା କୁହେ ମୁଁ ସେୟା କରେ। କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ମୁଁ ପ୍ରଥମରୁ କହିଛି, ମୁଁ 30 ବର୍ଷ ତଳୁ ଧର୍ମେନ୍ଦ୍ରକୁ ଜାଣିଛି।
ତିରଙ୍ଗା ଯାତ୍ରା ତ ଖୁବ୍ ଜମିଛି, କିନ୍ତୁ ଏସବୁ ଭିତରେ କିଏ କାହାକୁ କୋଳାଉଛି ଆଉ କିଏ କାହାକୁ ଲିଫ୍ଟ ଦେଉଛି କିମ୍ବା ଚେକ୍ ଦେଉଛି, ସେ ରାଜନୀତି ବି ଜୋର ଧରିଛି। ପୁରୀରୁ ଚିତ୍ତ ମହାନ୍ତି, ଭୁବନେଶ୍ୱର ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।